ଆଜି ହେଉଛି ଭୋଟିଂ ବା ପୋଲିଂ ଡେ, ଅର୍ଥାତ୍ ଆଜି ହେଉଛି ମତଦାନର ଦିନ। ଆଜି ଓଡ଼ିଶାରେ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ସାରା ରାଜ୍ୟ ଏବଂ ରାଜ୍ୟ ରାଜନୀତି ବେଶ୍ ସରଗରମ। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି କ୍ରମରେ ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ। ସ୍ୱଚ୍ଛ ନିରପେକ୍ଷ ଭୋଟ ପାଇଁ ମତଦାନ କେନ୍ଦ୍ରଗୁଡ଼ିକରେ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସିସିଟିଭି ବ୍ୟବସ୍ଥା ସହ ଭୋଟ କେନ୍ଦ୍ର ପୋଲିସ ଛାଉଣିରେ ପରିଣତ ହୋଇଛି। ଆଜି ସାରା ଦେଶ ସହ ଓଡ଼ିଶାରେ କେଉଁଠି ହେଉଛି ଭୋଟ, ଏହି ପର୍ଯ୍ୟାୟରେ କେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଏସବୁ ଉପରେ ଟିକନିକ ଖବର ଦେବାକୁ ଆମେ ପ୍ରସ୍ତୁତ। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ରହିବେ ରାଜନୈତିକ ସମୀକ୍ଷକ। ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଲଢ଼େଇ 2024। ଆଜି ମେ 13 ତାରିଖ ଏବଂ ଆରମ୍ଭ ହୋଇଯାଇଛି ମତଦାନ। ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ଏବଂ ଓଡ଼ିଶାରେ ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ଓଡ଼ିଶାର 4 ଲୋକସଭା ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ମତଦାନ ଆରମ୍ଭ ହୋଇଛି। ଏଥିପାଇଁ ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ସକାଳ 7 ବାଜିଯାଇଛି ଏବଂ ମତଦାନ ପ୍ରକ୍ରିୟା ଏହି 4 ଆସନରେ ଆରମ୍ଭ ହୋଇଛି। ଆଜି ଯେଉଁ 4 ଲୋକସଭା ଆସନରେ ମତଦାନ ହେଉଛି, ସେଗୁଡ଼ିକ ହେଉଛି ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ। ଆଜି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡିରେ ଭୋଟ ଗ୍ରହଣ ହେଉଛି। ସେହିପରି ଯଦି କଳାହାଣ୍ଡି ଲୋକସଭା ଆସନକୁ ଯିବା, କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲାରେ ହେଉଛି ମତଦାନ। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବାର ରହିଥିଲା ଏବଂ ସକାଳ 7 ବାଜି ସାରିଛି ଏବଂ ମତଦାନ ପ୍ରକ୍ରିୟା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି। କାରଣ ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ପୂର୍ବରୁ ଅନେକ ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇଛି। 4 ଲୋକସଭା 28 ବିଧାନସଭା ଆସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସ୍ୱଚ୍ଛ ନିରପେକ୍ଷ ମତଦାନ ପାଇଁ ଭୋଟଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏହି 4 ଆସନ ଏବଂ ତା ଅନ୍ତର୍ଗତ 7 ବିଧାନସଭା, ଏହିଭଳି 28 ବିଧାନସଭା ଆସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ନବରଙ୍ଗପୁର ଲୋକସଭା ଆସନ କଥା ଯଦି କହିବା, ତାହେଲେ ତା ଅନ୍ତର୍ଗତ 7 ବିଧାନସଭା ଆସନ ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ ମତଦାନ ଏବଂ କୋରାପୁଟ ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ ହେଉଛି ମତଦାନ। ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ 13, 2024 ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନର ଆରମ୍ଭ ହେଲାଣି। ସକାଳ 7ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ପୂର୍ବରୁ ଅନେକ ପ୍ରକାର ପ୍ରସ୍ତୁତି, ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ବୁଥରେ କିଭଳି ଭାବରେ ବୃଦ୍ଧ, ବୟସ୍କ, ଭିନ୍ନକ୍ଷମ, ମହିଳା, ଯୁବ ଭୋଟର ଇଏ ସମସ୍ତେ ଆଜି ସୁରୁଖୁରୁରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମେ 13ରେ 4 ଲୋକସଭା, 28 ବିଧାନସଭା ଏବଂ ବିଭିନ୍ନ ସ୍ଥାନରେ ମେ 20, ମେ 25, ଜୁନ୍ 1 ଏହିଭଳି ଭାବରେ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ମତଦାନ ଗ୍ରହଣ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟ ମେ 13 ତାରିଖ ମତଦାନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ସକାଳ 7ଟାରୁ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି। ବିଭିନ୍ନ ସ୍ଥାନରେ ଯେହେତୁ ପ୍ରବଳ ଖରା, ଗରମ, ଗୁଳୁଗୁଳି ହେଉଛି, ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଯେତେ ସମ୍ଭବ ପୂର୍ବାହ୍ନ ସମୟରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିବେ। ତେବେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଓଡ଼ିଶାରେ। ଆଜି ଓଡ଼ିଶାର 4 ଲୋକସଭା, 28 ବିଧାନସଭା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ମତଦାନ ହେଉଛି। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଯଦି ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟର ଆମେ 7 ବିଧାନସଭା ସିଟ୍ କଥା କହିବା, ଏ ଅନ୍ତର୍ଗତ 7ଟି ବିଧାନସଭା ସିଟ୍ କହିବା। ବ୍ରହ୍ମପୁର ପ୍ରଥମେ ଯିବା। ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡିରେ ମତଦାନ ପ୍ରକ୍ରିୟା ଆରମ୍ଭ ହେଲାଣି। ଇଏ ବ୍ରହ୍ମପୁରର ଲୋକସଭା ଏବଂ ତା ସହିତ 7 ବିଧାନସଭା ଆସନଗୁଡ଼ିକରେ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ସମସ୍ତଙ୍କ ପାଇଁ ଯେଭଳି ଭାବରେ ପୂର୍ବରୁ ମୁଁ ସୂଚନା ଦେଲି, ବୃଦ୍ଧ ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ଯୁବ ଭୋଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ସେଥିପାଇଁ ପୁରା ତତ୍ପରତା ଦେଖାଇଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଯିବା, କାରଣ ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହେଲାଣି। ନବରଙ୍ଗପୁର ଲୋକସଭା କ୍ଷେତ୍ରରୁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି ଓଡ଼ିଶାରେ। ମତଦାନ ପାଇଁ ସକାଳ 7ଟାରୁ ସବୁ ପ୍ରକାର ପ୍ରସ୍ତୁତି ଆମେ କହିବା ଗୋଟେ ପ୍ରକାର ଶେଷ ହୋଇଛି। କିଛି କିଛି ସ୍ଥାନରେ ଲୋକ ଆସିବା ହୁଏତ ଆରମ୍ଭ କରିବେଣି। କ'ଣ ରହୁଛି ଦୃଶ୍ୟ? ଆପଣ କେଉଁ କ୍ଷେତ୍ରରେ ଅଛନ୍ତି, ନବରଙ୍ଗପୁର କେଉଁ ଆସନରେ?
ଦେଖନ୍ତୁ ମଧୁ, ଆଜି ଯେଉଁ ଗଣତନ୍ତ୍ରର ମହାପର୍ବ ବା ଓଡ଼ିଶା ପାଇଁ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସକାଳ 7ରୁ ମତଦାନ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଛି। ପ୍ରଥମେ ମକପୁଲ ସରିକି ଭିଭିପ୍ୟାଟ୍ ସହିତ ମିଳାଯାଇଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଏ ହେଉଛି ନବରଙ୍ଗପୁର ଆସନ। ଆମେ ରହିଛୁ ଏଠି 221ଟି ବୁଥରେ ମତଦାନ କରାଯାଉଛି ଏବଂ ଆମେ ରହିଛୁ 116 ନମ୍ବର ବୁଥ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ସକାଳ 7ରୁ ଯେଉଁମାନେ ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ଲାଇନରେ ରହିଲେଣି ଏବଂ ମତଦାନ ପ୍ରକ୍ରିୟା ଏଇମାତ୍ର ଆରମ୍ଭ ହେଉଛି ସକାଳ 7ରୁ। ସମସ୍ତଙ୍କ ଭିତରେ ଉତ୍ସୁକତା ଅଛି କିଭଳି ଭାବରେ ଯେତେବେଳେ ଖରା ଅଧିକ ହେଉଛି, ଦିନ 11ଟା ପରଠୁ ଖରା ଯେହେତୁ ବଢୁଛି, ତେଣୁ ଖରା ପୂର୍ବରୁ ଲୋକଙ୍କ ଭିତରେ ଉତ୍ସାହ ଅଛି ସକାଳୁ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ଏବଂ କୁହାଯାଉଛି ଯେତେ ଅଧିକରୁ ଅଧିକ ମତଦାନ କରିବା ପାଇଁ ସବୁ ପ୍ରକାର ଇସିଆଇ ପକ୍ଷ କଥା କୁହନ୍ତୁ ବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହନ୍ତୁ, ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ଭିତରେ କିଭଳି ଉତ୍ସାହ ଆସିବ ମତଦାନକୁ ନେଇକି ସେ ନେଇକି ସଚେତନତା ମଧ୍ୟ କରାଯାଇଛି। ଏଠି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସୁକତା ଅଛି। ଆମେ ଚାହିଁବା ଜାଣିବାକୁ, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମ ପର୍ଯ୍ୟାୟର ମତଦାନ ହେଉଛି, କେତେ ଆପଣମାନେ ଉତ୍ସାହିତ ଅଛନ୍ତି ଏବଂ ମତଦାନ ସାବ୍ୟସ୍ତ କରିବାକୁ ଯେଉଁମାନେ ଘରେ ଅଛନ୍ତି ତାଙ୍କୁ କିଭଳି ଅପିଲ କରିବେ ଆପଣ?
ମତଦାନ କରିବାଟା ହେଉଛି ଗୋଟେ ଆମର ଭାରତୀୟ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର। ଆଜି ଆମର ଭାରତରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି, କିନ୍ତୁ ଆମ ଓଡ଼ିଶାରେ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି। ଆଜି 4ଟା ଆମର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଏବଂ 28ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଭୋଟ ଗ୍ରହଣ କରାଯାଉଛି। ସମସ୍ତେ ଉତ୍ସାହିତ ଅଛୁ, କାହିଁକି ଭୋଟ ଦେବାଟା ହେଉଛି ଆମର ଅଧିକାର। ଏଇ ଅଧିକାରକୁ ଆମେ କିଭଳି ଭାବରେ ଆମେ ସାବ୍ୟସ୍ତ କରିବା, ଆମର ସରକାର କେମିତି ଆମେ ଗଠନ କରିବା, ଉଚିତ ବ୍ୟକ୍ତି ଉଚିତ ସଦସ୍ୟକୁ ଦେଖି ଆମେ ଭୋଟ ଦେବୁ ବୋଲି ଆମେ ଆଜି ବହୁତ ଉତ୍ସାହିତ ହୋଇକରି ଭୋଟ କେନ୍ଦ୍ରକୁ ଆସିଛୁ।
ସକାଳୁ ଆପଣ ଆସିଛନ୍ତି, ନିଜର ଅନେକ କାମଧନ୍ଦା ଭିତରେ ମତଦାନ ସାବ୍ୟସ୍ତ କରିବେ, ତାପରେ ଦିନମାନ କାମ, ପ୍ରଥମେ ଭୋଟ ତାପରେ ଜଳପାନ ଯୋଉ କଥା କୁହାଯାଉଛି।
ପହଲେ ମତଦାନ ଫିର ଜଲପାନ, ଏଇଟା ଗୋଟେ ଭଲ ଇନିସିଏଟିଭ ଷ୍ଟାର୍ଟ ହେଇଛି। ଆଉ ଯେହେତୁ ଏଇଟା ଗୋଟେ ମାନେ ଆମର ଗୋଟେ ଅଧିକାର, ଆମେ ସକାଳୁ ସାବ୍ୟସ୍ତ କରିଦେଲେ ଆହୁରି ଭଲ, ତାପରେ ଆମେ ଦିନ ସାରା କାମ କରିବୁ।
ଆଜ୍ଞା, ଆପଣ ସକାଳୁ ମହିଳାମାନେ ମଧ୍ୟ ଆସିଛନ୍ତି, ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ସେମାନେ ସମସ୍ତେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ମା, ସକାଳୁ ଘରର କାମଧନ୍ଦା ସାରିକି ଆସିଗଲେ?
ସକାଳୁ ଆମେ ସମସ୍ତେ ଘର କାମ ଛାଡ଼ି ସକାଳ 7ଟା ପୂର୍ବରୁ ଆସିକି ପହଞ୍ଚି ଯାଇଛୁ, ଲାଇନରେ ଠିଆ ହେଇଛୁ। ସମସ୍ତଙ୍କର ଆମର ମୌଳିକ ଅଧିକାର ଭୋଟ ଦେବାଟା, ଆମେ ସେଥିପାଇଁ ସମସ୍ତେ ଲାଇନରେ ଆସିକି ଠିଆ ହେଇଛୁ। ମାତ୍ର ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଏବେ ଭୋଟ ଦେବା ଆରମ୍ଭ ହବ, ଆମେ ଭୋଟ ଦେଇକି ଖୁସିରେ ଯିବୁ ଘରକୁ।
ଆପଣ ଶୁଣୁଥିଲେ ମଧୁ ଯେ ଲୋକଙ୍କ ଭିତରେ ଉତ୍ସୁକତା ଅଛି। ଆଉ ଟିକେ ଏଠି ଲୋକଙ୍କର ଯୋଉ ଅପେକ୍ଷା ରହିଛି, ଲମ୍ବା ଲାଇନ ରହିଛି, ତାକୁ ଦେଖନ୍ତୁ ଆପଣ ଏବଂ ଏଥିରୁ ଜଣାପଡୁଛି ଯେ ସକାଳୁ ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ଅଛି। ମ୍ୟାଡାମ, ଆପଣ ସକାଳୁ ମତଦାନ କରିବାକୁ ଆସିଛନ୍ତି, କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ ମତଦାନକୁ ନେଇ?
ବହୁତ ଉତ୍ସାହ ରହିଛି। ଆମର ନବରଙ୍ଗପୁରରେ ଏଇଟା ପ୍ରଥମ ପର୍ଯ୍ୟାୟ, ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ହେଉଛି, ସେଥିପାଇଁ ଆମେ ଏଠିକି ଆସିଛୁ ଆଜି ମତଦାନ ଦେବାକୁ, ସେଥିପାଇଁ ବହୁତ ଖୁସି ମଧ୍ୟ ଅଛୁ।
ଅନ୍ୟ ଯେଉଁମାନେ ଘରେ ଅଛନ୍ତି କେମିତି ଅପିଲ କରିବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବୁ ଭୋଟ ଦାନଟା ସମସ୍ତଙ୍କର ଅଧିକାର, ଆମେ ଏଥିରେ ଆମ ସରକାର ଗଢୁଛନ୍ତି, ସେଥିପାଇଁ ସମସ୍ତେ ଆସିକି ଏଠି ଭୋଟ ଦାନ କରିବାଟା ନିହାତି ଦରକାର।
ଆପଣ ଶୁଣୁଥିଲେ ମଧୁ ଯେ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଆମେ ଉତ୍ସାହ କଥା କହିପାରିବା ଏବଂ ବୁଥ ଭିତର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ ମତଦାନ ପ୍ରକ୍ରିୟା କି ସବୁ ପ୍ରକାର ଭିଭିପ୍ୟାଟ୍ ସହିତ ମିଳା ସରିଛି ଏବଂ ମତଦାନ ପ୍ରକ୍ରିୟା ଏଇମାତ୍ର ଆରମ୍ଭ ହେଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣେ ଆସିବେ ଏବଂ ମତଦାନ ସାବ୍ୟସ୍ତ କରିବେ। ଆପଣ ଦେଖନ୍ତୁ ଯେ ମତଦାନ କେନ୍ଦ୍ରକୁ ଯେଉଁମାନେ ଆସୁଛନ୍ତି ତାଙ୍କର ଯେଉଁ ପରିଚୟ ପତ୍ର ସହିତ ଆପଣଙ୍କର ଭୋଟର କାର୍ଡ କୁହନ୍ତୁ, ଆଧାର କୁହନ୍ତୁ ଏବଂ ରାସନ କାର୍ଡ କୁହନ୍ତୁ, ଏ ସବୁକୁ ମଧ୍ୟ ସାଙ୍ଗରେ ଆଣିପାରିବେ। ନିଜର ପରିଚୟ ପତ୍ର ଯେଉଁ କରାଯାଇଛି, ଧାର୍ଯ୍ୟ କରାଯାଇଛି, ତାକୁ ସାଙ୍ଗରେ ଧରି ଆସୁଛନ୍ତି।
ଏବଂ ବର୍ତ୍ତମାନ ଭୋଟର ଭିଭିପ୍ୟାଟ୍ ସହିତ ମିଳାଯାଇ ସାରିଛି ଏବଂ ମକପୁଲ ସରିବା ପରେ ବର୍ତ୍ତମାନ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ନବରଙ୍ଗପୁରର ଦୃଶ୍ୟ। ନବରଙ୍ଗପୁର ଯଦି ମୋଟାମୋଟି ଭାବରେ କହିବା ଯେ 221ଟି ବୁଥରେ ମତଦାନ କରାଯାଉଛି। ଆମେ 116 ନମ୍ବର ବୁଥର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆମେ ଚାହିଁବା ଏଠି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ। ସାର୍, କେତେ ସମୟର ମକପୁଲ ସରିକି ଏବଂ ଆରମ୍ଭ ହେବ ପୁରା ମତଦାନ ପ୍ରକ୍ରିୟା?
ମତଦାନ ପ୍ରକ୍ରିୟା ବର୍ତ୍ତମାନ ଆମର 7ଟା ବେଳୁ ଆରମ୍ଭ ହୋଇଯିବା କଥା। ଟିକେ ଆମର ଏଜେଣ୍ଟ ଭାଇମାନେ ଟିକେ ଲେଟ୍ ହେଇଛି। 5-10 ମିନିଟ୍ ଭିତରେ, ଆଉ ଜଷ୍ଟ 5 ମିନିଟ୍ ଭିତରେ ଆମର ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଗୋଟେ ସିଲିଂ ପ୍ରୋସେସ୍ ଚାଲିଛି, ସିଲିଂ ସରିଗଲା ପରେ ଆମର ଆରମ୍ଭ ହୋଇଯିବ, ଆକ୍ଚୁଆଲ ପୋଲିଂ ସରିଯିବ। ମକ୍ ପୋଲ୍ କମ୍ପ୍ଲିଟ୍ ହେଇଯାଇଛି।
ଏଇ କେନ୍ଦ୍ରରେ କେତେ ଯାଏ ଅଛି ମତଦାନ ପ୍ରକ୍ରିୟା, କେତେରୁ କେତେ ଯାଏ? କାହିଁକି ନା ନବରଙ୍ଗପୁର ଆପଣ ଯଦି ଦେଖିବେ ଦୁଇଟି ଯେଉଁଠି ମାଓ ଅଧ୍ୟୁଷିତ ଅଞ୍ଚଳ 4ଟା ଯାଏ ମତଦାନ ହେବ ଏବଂ ଏଠି 5ଟା ଯାଏ ସହରାଞ୍ଚଳ।
ନାଇଁ, ଆମକୁ ଏଠି ଆମକୁ ଯାହା ନିର୍ଦ୍ଦେଶ ଅଛି, ଆମକୁ 6ଟା ଯାଏଁ ମତଦାନ କରିବାକୁ ନିର୍ଦ୍ଦେଶ ଅଛି। 6ଟା ଯାଏଁ ଆମେ ଚାହିଁବୁ ଅଧିକରୁ ଅଧିକ କେମିତି ମତଦାନ ଏଠି ହେଇପାରିବ।
ଶୁଣୁଥିଲେ ଯେ ଏଠିକାର ବ୍ୟବସ୍ଥା, କାରଣ ମାଓ ଅଞ୍ଚଳ ମଧ୍ୟ କିଛି ରହିଛି ଯେଉଁଥିରେ ଭିନ୍ନ ଭିନ୍ନ ଯେଉଁ ଇଣ୍ଟେରିୟର ଏରିଆ ଅଛି ସେଠି ମତଦାନ ପ୍ରକ୍ରିୟା ଶୀଘ୍ର ଟିକେ ବନ୍ଦ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁ ସହରାଞ୍ଚଳ ରହିଛି ସେଠି ମତଦାନ ପ୍ରକ୍ରିୟା ଚାଲିବ, ସନ୍ଧ୍ୟା 6ଟା ଯାଏ ଚାଲିବ, 5ଟା ଯାଏ, ଏବଂ ଯେତିକି ବୁଥ୍ ଭିତରେ ଲୋକ ରହିଥିବେ କ୍ୟାମ୍ପସ ଭିତରେ ସେମାନଙ୍କର ମତଦାନ ସାରିବା ଯାଏ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯିବ। ଇଏ ହେଉଛି ମତଦାନ କେନ୍ଦ୍ରର ଦୃଶ୍ୟ। ଲୋକେ ଅପେକ୍ଷା କରିକି ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ଯେଉଁ ଅଧିକାର ରହିଛି ମତଦାନର ଅଧିକାର, ତାକୁ କିଭଳି ଭାବରେ ସାବ୍ୟସ୍ତ କରିବେ। ଏବଂ ଯଦି ନବରଙ୍ଗପୁର ଲୋକସଭା କଥା ଆପଣ ଦେଖିବେ ଯେ ଏଠି ମଧ୍ୟ ହେଭିୱେଟ୍ଙ୍କ ଲଢ଼େଇ ରହିଛି। ଉଭୟ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ସବୁ ଦଳର ପ୍ରାର୍ଥୀ ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ଝାଳବୁହା ପରିଶ୍ରମ କରିଛନ୍ତି, ପ୍ରଚାର କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ସବୁ ପ୍ରକାର ଉଦ୍ୟମ ସେମାନେ କରିଛନ୍ତି। ଏବେ ଅପେକ୍ଷା ରହୁଛି ଯେ ଆଜି ଯେତେବେଳେ ମତଦାନ ସାବ୍ୟସ୍ତ ହେଉଛି ଏବଂ ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ, ଆମେ କହିପାରିବା ଏଇ ନେତାମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ଆପଣ ଯଦି ନବରଙ୍ଗପୁର କ୍ଷେତ୍ର କଥା କହିବା, ଏଠି ଯେଉଁ ରହିଛି ଲୋକସଭା ବିଧାନସଭା କ୍ଷେତ୍ର ଗୁଡ଼ିକ, ନବରଙ୍ଗପୁର କଥା କୁହନ୍ତୁ, ଡାବୁଗାଁ କଥା କୁହନ୍ତୁ, ଉମରକୋଟ କୁହନ୍ତୁ, ଝରିଗାଁ କୁହନ୍ତୁ, ଏସବୁ ଚିତ୍ରକୋଣ୍ଡା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ସବୁ କ୍ଷେତ୍ରରେ ମତଦାନ ପ୍ରକ୍ରିୟା ସକାଳ 7ରୁ ଏକ ପ୍ରକାର ଆରମ୍ଭ ହୋଇଛି। ଆପଣ ଦେଖୁଥିଲେ ଇଏ 116 ନମ୍ବର ବୁଥର ଦୃଶ୍ୟ। ଏପଟେ ମତଦାନକୁ ଆହୁରି କିଭଳି ଭାବରେ ଲୋକଙ୍କୁ ଆକର୍ଷିତ କରାଯାଇପାରିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ମଧ୍ୟ ପିଙ୍କ ବୁଥ୍ ଅନେକ ଜାଗାରେ ହେଇଛି। ହେଉଛି 118 ନମ୍ବର ବୁଥର ଦୃଶ୍ୟ ନବରଙ୍ଗପୁରର। ଏଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ପିଙ୍କ ବୁଥ୍ ଯାହାକୁ କୁହାଯାଉଛି, ପିଙ୍କ ବୁଥର ବ୍ୟବସ୍ଥା ହେଇଛି। ଆପଣ ଦେଖୁଛନ୍ତି ଏଠି ମତଦାନ ପ୍ରକ୍ରିୟା ଏକ ପ୍ରକାର 118 ନମ୍ବର ବୁଥରେ ଆରମ୍ଭ ହେଇସାରିଛି ଏବଂ ଲୋକେ ଧାଡ଼ିରେ ରହିଛନ୍ତି ମତଦାନ ପ୍ରକ୍ରିୟା ଦେବା ପାଇଁ। ଆଜ୍ଞା, ଆପଣ 118 ନମ୍ବର ବୁଥରେ ଏଠି ମତଦାନ ଆରମ୍ଭ ହେଲାଣି ଏବଂ ଆପଣମାନେ ମତଦାନ ସାବ୍ୟସ୍ତ କରୁଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ନାଇଁ, ଠିକ୍ ଅଛି, ବର୍ତ୍ତମାନ ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଅଛି। ଆମେ ତ ଏବେ ଜଷ୍ଟ ଆସି ପହଞ୍ଚିଲୁ, ଦେଖାଯାଉ ଆଗକୁ କ'ଣ ହେଉଛି।
ମଧୁ, ଆପଣ ଦେଖୁଛନ୍ତି ଯେ ଆମେ କହିବା ଯେ ଯେହେତୁ ପ୍ରଥମ ପର୍ଯ୍ୟାୟର ମତଦାନ ଏବଂ ପ୍ରଥମ ପର୍ଯ୍ୟାୟ ମତଦାନରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ଆସିକି ତାଙ୍କର ମତଦାନ କିଭଳି ଭାବରେ ସାବ୍ୟସ୍ତ କରିପାରିବେ ଏବଂ ଗଣତନ୍ତ୍ରର ମହାପର୍ବରେ କିଭଳି ଯୋଡ଼ି ହେବେ ସେ ନେଇକି ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ତ ସବୁ ପ୍ରକାର ହେଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକେ କିଭଳି ଭାବରେ ଯେଉଁମାନେ ମତଦାତା ରହିଛନ୍ତି ଅଧିକରୁ ଅଧିକ ଆସିବେ, ସେମାନଙ୍କର
ଲୋକଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଇଏ ନବରଙ୍ଗପୁର ଦୃଶ୍ୟ ଆପଣ ଦେଖାଉଥିଲେ ବୁଥରୁ, ଲୋକଙ୍କ ମଧ୍ୟରେ ଭରପୁର ଉତ୍ସାହ ରହିଛି ମତଦାନ ଦେବା ପାଇଁ ଏବଂ ସେମାନଙ୍କର କହିବା କଥା ପେହଲେ ମତଦାନ ଫିର ଜଲପାନ, ପ୍ରଥମେ ଆମେ ମତଦାନ ବା ମତାଧିକାର ସାବ୍ୟସ୍ତ କରିବାକୁ ଆସିଛୁ, ତାପରେ ଯାଇ ଖାଦ୍ୟ ଗ୍ରହଣ କରିବୁ, ଏହା ଆମର ମୌଳିକ ଅଧିକାର।